କ'ଣ ଏମିତି ମୁଁ ଯେତେବେଳେ ଗୋଡ଼ ବହୁତ ୱିକ୍ ହେଇଗଲା, ତ ମୁଁ ଯାଇଥିଲି ଆମର SP Nirtar ଓଲଟପୁର ଯାଇଥିଲି ଫିଜିଓଥେରାପି କରିବା ପାଇଁ। ଡକ୍ଟର ସେଠୁ କହିଲେ ଫିଜିଓଥେରାପି କରିବା ପାଇଁ ଆଉ ଏକ୍ସରସାଇଜ୍ କରିବା ପାଇଁ। ସେଠୁ ତ ଗୋଟେ 2 ମାସ ରଖିକି ଡିସଚାର୍ଜ କରିଦେଲେ। ତାପରେ ସେ କହିଲେ ଏକ୍ସରସାଇଜ୍ କରିବା ପାଇଁ। ତ ନିୟରେଷ୍ଟ ଯେଉଁ ଘର ପାଖରେ ଜିମ୍ ଥିଲା, ସତ୍ୟସାଇ ଜିମ୍ ସେଣ୍ଟର, ମୁଁ ସେଠି ଏକ୍ସରସାଇଜ୍ ପ୍ରଥମେ ଅଭ୍ୟାସ କଲି ଏବଂ ଅଭ୍ୟାସ କରୁ କରୁ ତାପରେ ମୋର ମନେ ପଡ଼ିଲା ସ୍ପୋର୍ଟସରେ ଯିବାର। ଯେହେତୁ ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍, କେଉଁ ଗେମ୍ ଖେଳିବି ଦେଖିକି, ତ ୟୁଟ୍ୟୁବରୁ ଫେସବୁକ୍ରୁ ଦେଖିଲି କେଉଁ ଗେମ୍ ଖେଳିବାକୁ ଅଛି। ସେଠୁ ମୁଁ ପ୍ରଥମେ ପାୱାର ଲିଫ୍ଟିଂରେ ମନୋଯୋଗ ଦେଲି। ତ ଯାଇକି ଫାର୍ଷ୍ଟ ଟାଇମ୍ ଷ୍ଟେଟ୍ ଖେଳିଥିଲି ପାୱାର ଲିଫ୍ଟିଂ। ନଭେମ୍ବର 29 ତାରିଖରେ ଷ୍ଟେଟ୍ରେ ହେଉଥିଲା ପାୱାର ଲିଫ୍ଟିଂ, ସେଠି ଖେଳିଥିଲି। 2019ରୁ ବର୍ତ୍ତମାନ ସେ 2024 ପର୍ଯ୍ୟନ୍ତ ମୋ ଜର୍ଣ୍ଣି ଚାଲିଛି। ପାୱାର ଲିଫ୍ଟିଂ ପରେ ସୁଇମିଂ, ତାପରେ ଆଥଲେଟ୍। ପାୱାର ଲିଫ୍ଟିଂ ମଧ୍ୟ ମୁଁ ଚାରିଥର ନ୍ୟାସନାଲ୍ ଗୋଲ୍ଡ ମେଡ଼ାଲ୍ ମାରିଛି ଜେନେରାଲ ପିଲାଙ୍କ ସହିତ, ଜେନେରାଲ କାଟାଗୋରୀରେ। ସୁଇମିଂରେ ଷ୍ଟେଟ୍ ଗୋଲ୍ଡ, ନ୍ୟାସନାଲ୍ ପାର୍ଟିସିପେସନ୍ କରିଥିଲି ଆର ବର୍ଷ, ଲାଷ୍ଟ ଇୟର୍ ଆସାମ ଗୁଆହାଟୀରେ ହେଉଥିଲା। ତାପରେ ଷ୍ଟେଟ୍ରେ ଆଥଲେଟ୍ ମଧ୍ୟ ଖେଳିଛି। ଆଥଲେଟ୍ରେ ଦୁଇଥର ମାରିଥିଲି, ଗୋଟେ ଗୋଲ୍ଡ, ଗୋଟେ ବ୍ରୋଞ୍ଜ। ଏବେ ଆଗକୁ ଅଛି ଆମର ପାରା ସୁଇମିଂ ଜାନୁଆରୀ ମାସରେ, ମୁଁ ସେଥିରେ ପାର୍ଟିସିପେସନ୍ କରିବି। କଷ୍ଟ ହେଉଛି ଗୋଟେ ଏକ୍ସକ୍ୟୁଜ୍। ତ ଏକ୍ସକ୍ୟୁଜ୍ ମୁଁ କେବେ ସାମ୍ନାକୁ ଆଣେନି, ଭୁଲିଯାଏ। ତ ମୋର ତ ଗୋଡ଼ ଅଛି, ପିଲା ବି ଏମିତି ତ ଗୋଡ଼ ନାହିଁ, ସିଏ ବି ଖେଳୁଛନ୍ତି। ତ ମୁଁ ତାଙ୍କୁ ବି ଭାବିଦିଏ, ଭଗବାନ ତାଙ୍କଠାରୁ ଆହୁରି ମୋ ଠାରୁ ବହୁତ କମଜୋର ରଖିଛନ୍ତି, ଯେ ସେମାନେ ପାରୁଛନ୍ତି ମୁଁ କାହିଁ ନ ପାରିବି? ତ ସେ ଏକ୍ସକ୍ୟୁଜ୍କୁ ସାମ୍ନାକୁ ନ ଆଣିକି ନିଜ ଲକ୍ଷ୍ୟସ୍ଥଳରେ ଫୋକସ୍ କରେ, ତ ନିଜକୁ ଆଗେଇ ଚାଲେ। ଯେତେବେଳେ ଗୋଟେ ମେଡ଼ାଲ୍ ଆଚିଭ୍ କର ନା, ସେ ସବୁ କଷ୍ଟ ଭୁଲିଯାଉ ସେତେବେଳେ। ସେଇ ମେଡ଼ାଲ୍ଟା ହିଁ ସବୁ କିଛି କଷ୍ଟକୁ ରିଲିଫ୍ କରିଦିଏ। ଭୁବନେଶ୍ୱରକୁ ଆସିଥିଲି, ମୋର ଏଇ ଗୋଟେ ଦୁଇଥର ଆପ୍ଲାଏ କରିଥିଲି ବିଜୁ ପକ୍କା ଘର, ମିଳିଲା ହିଁ। ତାପରେ ମୋତେ ଟ୍ରେନିଂ କରିବା ପାଇଁ ଅସୁବିଧା ହେଉଛି। ଗୋଟେ ଗାଡ଼ି ପାଇଁ ଆପ୍ଲାଏ କରିଥିଲି। ଆମ କଲେକ୍ଟର ସାର୍ଙ୍କୁ ବି କହିଥିଲି, ଯାଜପୁର ଜିଲ୍ଲାର, ସେ କହିଥିଲେ ହଁ ବୋଲି, କିଛି ଶୁଣୁନଥିଲେ। ତ ଆସିଥିଲି ସେଇ ଗାଡ଼ି କଥା କହିବା ପାଇଁ, ଆପ୍ଲାଏ କରିବା ପାଇଁ। କରିକି ତ ଗଲି, ଦେଖାଯାଉ କ'ଣ ହେଉଛି।
ଆଉ କ'ଣ?
ତାପରେ ଆଉ ମୁଁ ଯାଉଛି ଟ୍ରେନିଂ କରିବାକୁ ଡେଲି ଯାଜପୁର ଟାଉନ୍ ଯାଉଛି। ଆମ ଘର ପାଖରୁ ପାଖେ 50 କିଲୋମିଟର ଦୂର। ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛି, କାହା ସହିତ ଯାଉଛି, ଫାଇନାନ୍ସ ବହୁତ ୱିକ୍ ବି ଅଛି, ସେଥିପାଇଁ ଆସିଥିଲି। ଇଚ୍ଛା ମୋର ଅଛି ଅଲମ୍ପିକ୍ ଖେଳିବା ପାଇଁ। ଯେମିତି ସବୁ ପ୍ଲେୟରଙ୍କର ଗୋଟେ ଇଚ୍ଛା ଥାଏ ଖେଳିବା ପାଇଁ, ଅଲମ୍ପିକ୍ ମେଡ଼ାଲ୍ ଜିତିବା ପାଇଁ, ତ ମୋର ବି ସେମିତି ଇଚ୍ଛା ଅଛି ପାରା ଅଲମ୍ପିକ୍ରେ ମେଡ଼ାଲ୍ ଖେଳି ନିଜକୁ ଜଣେ ପାରା ଆଥଲେଟ୍ କହିକି ମୋର ଦେଶ ରାଜ୍ୟ ପାଇଁ ମେଡ଼ାଲ୍ ଅର୍ଜନ ଗ୍ରହଣ କରିବା ପାଇଁ। ତା ପାଇଁ ତ ବହୁତ କିଛି ସରକାରୀ ପ୍ରୋତ୍ସାହନ ଦରକାର, ସୁବିଧା ଦରକାର, ଟ୍ରେନିଂ ସୁବିଧା, ଜଣେ ଆଥଲେଟ୍ର ଯାହା ଯାହା ରହିବା ସୁବିଧା, ଟ୍ରେନିଂ ସୁବିଧା, ଭଲ ଗୁଡ଼୍ ଡାଏଟ୍ ଇତ୍ୟାଦି।
ମିଳୁଛି ଏବେ? ହେଇପାରୁଛି?
ନାଇଁ, କିଛି ହେବନି, ଯାହା କରୁଛି ନିଜେ କରୁଛି।
କେମିତି ଚଳୁଛନ୍ତି?
ଚଳୁଛି, ମୁଁ ଗୋଟେ ପାନ ଦୋକାନ କରିଛି, ସେଇ ଦୋକାନରୁ ମୋର ଟ୍ରେନିଂ କରେ, ବାସ୍।
ପଇସା ହେଇଯାଏ?
ହୁଁ, ହେଇଯାଏ। ପିଲାଙ୍କୁ ଜିମ୍ରେ ବି କିଛି ଟ୍ରେନିଂ ଦିଏ।
ଆଚ୍ଛା, ଜିମ୍ରେ କେମିତି କ'ଣ ଟ୍ରେନିଂ ଦେଉଛନ୍ତି ଆପଣ?
ହୁଁ, ପିଲାଙ୍କୁ ବସିକି ଟ୍ରେନିଂ ଦିଏ।
କ'ଣ
ମୁଁ ଯେମିତି ଜଣେ ଆଥଲେଟ୍, ମୁଁ ପିଲାଙ୍କୁ ବି ନେଇ ଖେଳିକି ଆଣିଛି, ଷ୍ଟେଟ୍ ମେଡ଼ାଲ୍ ମାରିଛନ୍ତି ମୋ ପିଲା ବି ଖେଳିକିରି, ପାୱାର ଲିଫ୍ଟିଂରେ ମେଡ଼ାଲ୍ ମାରିଛନ୍ତି ବହୁତ ସାରା ପିଲା। ସମସ୍ତେ ଭାଇ ଭଉଣୀମାନଙ୍କୁ କହିବି ଯେ ଯେଉଁ କହିଲିନି, ଡିଜେବଲ୍ ହେଉଛି ମନର ଗୋଟେ ଏକ୍ସକ୍ୟୁଜ୍। ଆମେ ଯଦି ମନୋବଳକୁ ଷ୍ଟ୍ରଙ୍ଗ କରିପାରିବା ତ ସବୁକିଛି କରିପାରିବା। ଡିଜେବଲ୍ ଆମ ଶରୀର ସହିତ ପ୍ରଥମେ ମନ, ଯଦି ମନ ଷ୍ଟ୍ରଙ୍ଗ ଅଛି ଆଉ ଶରୀର ଡିଜେବଲ୍ ଅଛି ନା, ତ ଆମେ କିଛି ବି କରିପାରିବା। ଯଦି ମନ ହିଁ ଯଦି ୱିକ୍ ଥିବ, ଯେତେ ହାତ ଗୋଡ଼ ଷ୍ଟ୍ରଙ୍ଗ ଥିଲେ ବି ପାରିବା ନାହିଁ।